ଆମେ ଏବେ ଆସିଛୁ ମୁଗ ଉଡ଼େଇବାକୁ। ପବନ ଭଲ ହଉଛି। ଦେଖ କେମିତି ଅନଉଛି ଗୁଦୁଲୁ। ଦେଖନ୍ତୁ, ପବନ ହଉନି କହିକି ଦେଖନ୍ତୁ ସେখাନେ କେମିତି ବସିକି ମୁହଁ ଖୋଲିକି ଅଛନ୍ତି। ତ ପବନ ହଉନଥିଲା, ତ ଦେଖନ୍ତୁ ବସିକି ସବୁ ମୁଗ ବାଛୁଛନ୍ତି। ଏବେ ପବନ ହେଲା ତ ଯାଇକି ଉଡ଼େଇଲା, ଅଳ୍ପ ଟିକେ ପବନ ହେଲା, ପୁଣି ଆଉଥରେ ପବନ ବନ୍ଦ। ପବନ ହେଲେ ତ ଉଡ଼େଇବାକୁ ସୁବିଧା ହେବ। ସେଥିଯୋଗୁଁ ମୁଗ ଉଡ଼େଇବା କେତେ କଷ୍ଟ। ପବନ ଏବେ ହେଉଛି କହି ଉଡ଼ଉଛନ୍ତି। ଏବେ ପବନ ବନ୍ଦ ହେଇଗଲେ ସେଥିପାଇଁ ରଖିଦେଲେ। ଦେଖନ୍ତୁ ଆଙ୍କେ କେମିତି ବୁଲୁଛନ୍ତି ଏଇଠି। ଦି ଭଉଣୀର ସ୍ନେହ ପୁରା ଯେତେହେଲେ ବି। ହଁ, ସେଇଠି ବସିବୁ ପୁଣି ବସେ। କେତେ ସ୍ନେହ ଯେ ତାକୁ ହାତ ଧରି ଝିକି ଝିକି ଆଣୁଛି। ହଁ, କୁଆଡ଼େ ନବ?
ମତେ ବାଲି ଫୋକି ଦଉଥିଲେ ପରା।
ହେଲେ ଦି କେଞ୍ଜା ଧରିଲେ ସେ କେମିତି ଚାଲିବ? ଆଙ୍କର ରୁଲ ଗୋଟେ ଦେଖିବାର ଅଛି ନା। ସେ ଦି ହାତ ଧରିନେଲେ ସେ କେମିତି ଯିବ? ମୁଗ କୋଉଠଉଛୁ ନା ମତେ ଇଆଡ଼େ ବଜେଇବାକୁ ଆଉଛୁ? ହଁ ପରା, ମୁଗ ସାଇଜରେ ଉଡ଼ା ବେଲେ ନା ମତେ କୁଲା ରଙ୍ଗ ବଜେଇବାକୁ ଆଉଛି। कैसे कैसे लोग यार आप लोग। କେତେ ସଫା, ଆଉ ସବୁ ପଳେଇଲା। ଦେଖନ୍ତୁ, ମୁଗ ଏତିକି ଉଡ଼ା ହେଇଛି, ଆହୁରି ଘରେ ଅଛି, ନେଇଗଲିନି ମୁଁ। ଆଙ୍କେ ତ ଆମ୍ବ ଯା ଗୋଟେ ଜରେ କୁଆଡ଼େ ଧରିଛନ୍ତି ଯେ ହଉଛନ୍ତି କଣ ନା ଆଉ। ଚିରୁ, ତାକୁ ଦେ, ସେ ଆମ୍ବ ରଖି ବୋଲି କହୁଛି, ଜରି ଦେ। ଦେଖୁନୁ, ଆମ୍ବ ଯାକ ସବୁ ଜରିରେ ଭରି କରିବା ନେଇକି ଆଚାର କରିବା ବୋଲି କହୁଛନ୍ତି। ଆଉ।